ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଅନର୍ସର ଇଣ୍ଟରନାଲ୍ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ସେକେଣ୍ଡ ସେମିଷ୍ଟାରର ବା ସେକେଣ୍ଡ ମିଡ୍ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 3 ପେପରର କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ ଆପଣଙ୍କର ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର 2022ର। ତ ଆପଣଙ୍କ କଲେଜରେ ଯଦି ଏପର୍ଯ୍ୟନ୍ତ ବି ଏକ୍ଜାମ୍ ହୋଇନି, ଇଣ୍ଟରନାଲ୍ ଏକ୍ଜାମ୍, ତ ଆପଣମାନେ ଦେଖିନେବେ ନିଶ୍ଚୟ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା ଆପଣମାନେ କେମିତି କୋଶ୍ଚିନ୍ ଆସୁଛି, କେଉଁ ଚାପ୍ଟରରୁ କେମିତି କୋଶ୍ଚିନ୍ ଆସୁଛି, ଆପଣମାନେ ଜାଣିପାରିବେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ କଲେଜରେ ଆସିଥିବା ମିଡ୍ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 3 ପେପର ପ୍ରଶ୍ନପତ୍ର। ତ ଆପଣଙ୍କର ଏଇଟା 2022ର କୋଶ୍ଚିନ୍ ପତ୍ର ଏବଂ ଆପଣଙ୍କୁ ଫୁଲ୍ ମାର୍କ ମିଳିବ 20। ଏବଂ ଇଏ ଆପଣଙ୍କର ଗୋଟେ କଲେଜରେ ଅଛି 1 ଆୱାର। କେତେ କଲେଜରେ 20 ମାର୍କ ପାଇଁ ଆପଣଙ୍କୁ ଅଧଘଣ୍ଟା ସମୟ ଦେଉଥିବେ। ତ ଆପଣଙ୍କର ଇଏ ଗୋଟେ କଲେଜରେ ଯେଉଁ କୋଶ୍ଚିନ୍ଟା ଅଛି, ଏଥିରୁ ଆପଣଙ୍କର ଦୁଇଟା କୋଶ୍ଚିନ୍ ପଡ଼ିଛି। ଯେଉଁ କଲେଜରେ ଆସିଛି ପ୍ରଶ୍ନପତ୍ର, ସେଥିରୁ ସେମାନେ ଗୋଟିଏ କରିବେ। ଦୁଇଟା ପଡ଼ିଛି, ସେଥିରୁ ସେମାନେ ଗୋଟିଏ କରିବେ। ତ ଗୋଟିଏ କରିବେ, ତାର ଫୁଲ୍ ମାର୍କ ହେଉଛି 20 ମାର୍କ। ତ ଗୋଟେ କୋଶ୍ଚିନ୍କୁ ଆଙ୍କ ଯେଉଁ କଲେଜରେ କୋଶ୍ଚିନ୍ଟା ପଡ଼ିଛି, ତାଙ୍କ କଲେଜରେ ଗୋଟିଏ କୋଶ୍ଚିନ୍କୁ 20 ମାର୍କ। ତ ଆପଣଙ୍କ କଲେଜରେ, କେତେ କଲେଜରେ ମଧ୍ୟ ଛଅଟା ସାତଟା ଦେଉଛନ୍ତି, ସେଥିରୁ ସେମାନେ ଚାରିଟା କରିବେ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି 5 ମାର୍କ। ତ ଆପଣଙ୍କ କଲେଜରେ କେମିତି କୋଶ୍ଚିନ୍ ଆସିବ, ଆପଣମାନେ କଲେଜ ସାର୍ଙ୍କଠୁ ଭଲସେ ଡାଉଟ୍ କ୍ଲିୟର କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ କେତେ କଲେଜରେ ଏପର୍ଯ୍ୟନ୍ତ ଏମାନେ କେତେ କଲେଜରେ କହୁଛନ୍ତି ଯେ ସବୁ ୟୁନିଟ୍ରୁ ଆସିବ। ତ ଆପଣଙ୍କ କଲେଜରେ କେଉଁ ୟୁନିଟ୍ରୁ ଇଣ୍ଟରନାଲ୍ ଏକ୍ଜାମ୍ ଆସିବ, ଆପଣମାନେ ଡାଉଟ୍ କ୍ଲିୟର କରିଦିଅନ୍ତୁ। ତ ରହିଛି ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଦୁଇଟା କୋଶ୍ଚିନ୍ କଲେଜରେ ଆସିଛି, ଦୁଇଟାରୁ ସେମାନେ ଗୋଟେ କଲେ ତାଙ୍କୁ ମିଳିବ 20 ମାର୍କରୁ ସେତିକି ମିଳିବ। ତ ରହିଛି, ଗୋପବନ୍ଧୁଙ୍କ ଜାତୀୟତାବାଦୀ ଚେତନା ତାଙ୍କ ପଠିତ କାବ୍ୟ ଗୁଡ଼ିକରେ କିପରି ପ୍ରତିଫଳିତ ହୋଇଛି, ଉପସ୍ଥାପନ କର। ଏଇ ଗୋଟିଏ କୋଶ୍ଚିନ୍ ଆନ୍ସର ଲେଖିଲେ ସେମାନଙ୍କୁ 20 ମାର୍କ ମିଳିବ। ତାପରେ ତାର ଅରେ ବା ଆଉ ଗୋଟେ କୋଶ୍ଚିନ୍ ରହିଛି, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ତ ଏଇ ଦୁଇଟା କୋଶ୍ଚିନ୍, ଗୋପବନ୍ଧୁଙ୍କ ଜାତୀୟତାବାଦୀ ଚେତନା ତାଙ୍କ ପଠିତ କାବ୍ୟ ଗୁଡ଼ିକରେ କିପରି ପ୍ରତିଫଳିତ ହୋଇଛି ଉପସ୍ଥାପନ କର, ନହେଲେ ଆପଣମାନେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର, ଯେକୌଣସି ଗୋଟିଏ ଲେଖିବେ, ସେଥିରୁ ଆପଣଙ୍କୁ 20 ମାର୍କ ମିଳିବ। ତ ଇଏ ଥିଲା ଗୋଟେ କଲେଜର ପ୍ରଶ୍ନପତ୍ର ଓଡ଼ିଆ ଅନର୍ସର କୋର୍ 3ର। କୋର୍ 4 ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆପଣମାନେ ଆପଣଙ୍କର କେମିତି କୋଶ୍ଚିନ୍ ପାଟର୍ନ ରହିବ, ଆପଣମାନେ କଲେଜ ସାର୍ କିମ୍ବା ମ୍ୟାମ୍ଠୁ ଭଲସେ ବୁଝି ନିଅନ୍ତୁ, ଯାହାଦ୍ୱାରା ଏବଂ କେଉଁ ୟୁନିଟ୍ ପଡ଼ିବ ମଧ୍ୟ ତାକୁ ଭଲସେ ବୁଝି ନେବେ, ଯାହାଦ୍ୱାରା ଆପଣଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।